ବେଦାନ୍ତରେ କାର୍ଯ୍ୟରତ ଶ୍ରୀରାମ ଇନଫା କମ୍ପାନୀର ଚ୍ୟାନ୍ ମାଇଣ୍ଡରିଂ ହାଇୱା ଡୋଜର ଗାଡ଼ିକୁ ଉଠାଇ ନେଲେ ବସନ୍ତପଡ଼ା ସରପଞ୍ଚ ଚାଞ୍ଚେର ମାଝୀ ଓ ସହଯୋଗୀ। କିଛି ଦିନ ଧରି ସରପଞ୍ଚ ବିଭିନ୍ନ ଲୋକଙ୍କୁ ବିନା କାରଣରେ ପିଟିଥିବା ବେଳେ ଗତକାଲି ଗୁଣ୍ଡା ସାହାଯ୍ୟରେ ମରଣାସ୍ତ୍ର ଧରି ଭୟଭୀତ କରିବା ସହ କାମ ବନ୍ଦ କରାଇ ଗାଡ଼ି ସବୁକୁ ଧରି ନେଇଯାଇଥିଲେ। ଏହି ସମୟରେ ପୋଲିସର ହସ୍ତକ୍ଷେପ ପରେ ବେଦାନ୍ତ କମ୍ପାନୀ ଗେଟ୍ ସମ୍ମୁଖରେ ଛାଡ଼ି ଦେଇଥିଲେ। ଏନେଇ ଶ୍ରୀରାମ ଇନଫାର ସାଇଟ୍ ଇନଚାର୍ଜ ଲାଞ୍ଜିଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ସହ ସରପଞ୍ଚ ଚାଞ୍ଚେର ମାଝୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯେ ମୁଁ ଏଫଆଇଆର୍ ଦେବାର କାରଣଟା ଏଇ ଗୋଟାକ ଯେ କାଲି କାର୍ଯ୍ୟ ଚାଲୁଥିବା ସମୟରେ ଦିନ 4ଟା ସମୟରେ କିଛି ଲୋକ ଆସିଥିଲେ, 40 ଜଣ ପାଖାପାଖି, ତିନି ଖଣ୍ଡ ଚାରି ଖଣ୍ଡ ବୋଲେରୋ ଗାଡ଼ି ଦେହରେ, ଯାହାଦ୍ୱାରା ମୋର କାମ ବନ୍ଦ କରିବା ପାଇଁ ପଦକ୍ଷେପ ନେଲେ। ତେଣୁକରି ତା ଭିତରୁ ମୁଁ ତିନି ଚାରି ଜଣଙ୍କୁ ଚିହ୍ନିବା ଅବସ୍ଥାରେ ରଖିଛି, ଯିଏକି ଆମର ସରପଞ୍ଚ ବାବୁ ଚାଞ୍ଚେରା ବାବୁ ଆଉ ସୁଭାଷ ବାବୁ ଆଉ ଲିଙ୍ଗା ବାବୁ। ମୁଁ ଏଇ ଦୁଇ ଚାରି ଜଣଙ୍କୁ ଜାଣିଛି, ଆଉ ଅଲଗା ଲୋକଙ୍କୁ ଚିହ୍ନି ନାହିଁ। ଜବରଦସ୍ତ କାମ ବନ୍ଦ କରିବା ସହିତ ସେ ମୋ ମେସିନ୍ ଗୁଡ଼ା ମୋ ଡ୍ରାଇଭରମାନଙ୍କୁ ଗାଳି ଗୁଲଜ କରି, ଖଣ୍ଡା ତୋରାଲ ଦେଖେଇକି ଯିଏକି ବେଦାନ୍ତର ମେନ୍ ଗେଟ୍ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ମେସିନ୍ ନେଇଯାଇଛନ୍ତି। ତିନିଟି ହାଇୱା ବି ଯାଇଛି, ଯିଏକି ମୋର ଭୟଭୀତ କରିଛନ୍ତି ଏମିତି ଯେ ପିଲାମାନଙ୍କୁ ଯେ ବି ସମୟରେ ବି ମୋର ଫୋନ୍ ଡ୍ରାଇଭର ବାବୁମାନେ ମୋର ଫୋନ୍ ବି ରିସିଭ୍ କରିନାହାନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।